ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ସ୍ଵସ୍ତିକ ଚିହ୍ନର 5ଟି ଚମତ୍କାରିତା ପ୍ରୟୋଗ ବିଷୟରେ ଜାଣିବା। ଋଗ୍ବେଦ ସ୍ୱସ୍ତିକର ଦେବତା ସ୍ୱସ୍ତିକଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ସ୍ଵସ୍ତିକ ଆର୍ଯ୍ୟମାନେ ଉଦ୍ଭାବନ କରିଥିଲେ ଓ ଏହା ସମଗ୍ର ବିଶ୍ୱରେ ବ୍ୟାପିଗଲା। ହିନ୍ଦୁ ଧର୍ମରେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ସ୍ଵସ୍ତିକ ଶବ୍ଦ ଉଭୟ ସୁ ଓ ଆସ୍ତିକା ଦ୍ୱାରା ଗଠିତ। ସୁ ଅର୍ଥ ଶୁଭ ଓ ଆସ୍ତିକାର ଅର୍ଥ ମଧ୍ୟ ଶୁଭ ହେବା। ଯେପରି କଲ୍ୟାଣ ସେହିପରି ସମାନ ସ୍ଵସ୍ତିକ। ଆସନ୍ତୁ ଜାଣିବା ଏହାର 5ଟି ପ୍ରୟୋଗ ବିଷୟରେ। ପ୍ରଥମରେ, ଦ୍ୱାର ମୁହଁରେ ଦୁଇ ପଟରେ ସ୍ଵସ୍ତିକ ଚିହ୍ନ ଲଗାଇଲେ ବାସ୍ତୁଦୋଷ ଦୂର ହୁଏ ଓ ଶୁଭମୟ ହୁଏ, ଦରିଦ୍ରତା ନାଶ ହୁଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ଅଷ୍ଟଧାତୁରେ ତିଆରି ସ୍ଵସ୍ତିକ ଚିହ୍ନ ଓ ଉପର ମଧ୍ୟଭାଗରେ ତମ୍ବାରେ ତିଆରି ସ୍ଵସ୍ତିକ ଚିହ୍ନ ଲଗାଇଲେ ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇଯାଇଥାଏ। ପାଞ୍ଚ ଧାତୁରେ ତିଆରି ସ୍ଵସ୍ତିକ ଚିହ୍ନକୁ ପ୍ରାଣ ପ୍ରତିଷ୍ଠା କରିବା ପରେ ଚୌଖଟରେ ଲଗାଇଲେ ଶୁଭ ଫଳ ମିଳିଥାଏ। ରୂପାରେ ନବରତ୍ନ ଲଗାଇ ପୂର୍ବ ଦିଗରେ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଯାଏ ଓ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୁଏ। ବାସ୍ତୁଦୋଷ ଦୂର କରିବା ପାଇଁ 9 ଆଙ୍ଗୁଳ ଲମ୍ବା ଓ 1 ଆଙ୍ଗୁଳ ଚଉଡ଼ାରେ ସିନ୍ଦୁରରେ ସ୍ଵସ୍ତିକ ଚିହ୍ନ କରିଲେ ନକାରାତ୍ମକ ଉର୍ଜା ନଷ୍ଟ ହୋଇ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଦ୍ୱିତୀୟରେ, ଘର ଅଗଣାର ମଧ୍ୟଭାଗରେ ସ୍ଵସ୍ତିକ ଚିହ୍ନ କଲେ ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। ସ୍ଵସ୍ତିକ ଚିହ୍ନକୁ ଭାଗ୍ୟବର୍ଦ୍ଧକ ବସ୍ତୁରେ ଗଣନା କରାଯାଏ। ପିତୃପକ୍ଷରେ କନ୍ୟାମାନେ ସଞ୍ଜ ତିଆରି କରୁଥିବା ବେଳେ ଗାଈର ଗୋବରରେ ସ୍ଵସ୍ତିକ ଚିହ୍ନ ତିଆରି କରନ୍ତି। ଏହା ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ ଓ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ମାଙ୍ଗଳିକ କାର୍ଯ୍ୟରେ ଲାଲ ଓ ହଳଦୀ ରଙ୍ଗର ସ୍ଵସ୍ତିକ ଚିହ୍ନ। ଅଧିକାଂଶ ଲୋକମାନେ ହଳଦୀରେ ସ୍ଵସ୍ତିକ ଚିହ୍ନ କରିଥାନ୍ତି। ଐଶାନ୍ୟ କୋଣ ବା ଉତ୍ତର ଦିଗର କାନ୍ଥରେ ହଳଦିଆ ରଙ୍ଗର ସ୍ଵସ୍ତିକ ଚିହ୍ନ ଲଗାଇଲେ ଘରେ ସୁଖ ଓ ଶାନ୍ତି ମିଳେ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଲାଲ ରଙ୍ଗର ସ୍ଵସ୍ତିକ ଚିହ୍ନ କରନ୍ତୁ। ଏଥିରେ କେଶର, ସିନ୍ଦୁର, ରୋଲି ଓ କୁଙ୍କୁମ ବ୍ୟବହାର କରି ସ୍ଵସ୍ତିକ ଚିହ୍ନ କରନ୍ତୁ। ଧାର୍ମିକ କାର୍ଯ୍ୟରେ ରୋଲି, ହଳଦୀ ବା ସିନ୍ଦୁରରେ ସ୍ଵସ୍ତିକ ଚିହ୍ନ କଲେ ଆତ୍ମସନ୍ତୁଷ୍ଟି ମିଳିଥାଏ। ଯେକୌଣସି ପର୍ବରେ ଘରର ମୁଖ୍ୟ ଦ୍ୱାରରେ ବାହାରକୁ ପଞ୍ଚମୁରୁଜରେ ସ୍ଵସ୍ତିକ ଚିହ୍ନ ତିଆରି କଲେ ମଙ୍ଗଳକାରୀ ହୁଏ। ଏପରି କଲେ ଦେବୀ ଦେବତାମାନେ ଘରକୁ ପ୍ରବେଶ କରିଥାନ୍ତି। ଗୁରୁପୁଷ୍ୟା ବା ରବି ପୁଷ୍ୟାରେ ସ୍ଵସ୍ତିକ ଚିହ୍ନ କଲେ ଘରେ ଶାନ୍ତି ପ୍ରଦାନ କରିଥାଏ। ସ୍ଵସ୍ତିକ ଚିହ୍ନ କରି ତା ଉପରେ ଯେକୌଣସି ଦେବତାଙ୍କ ମୂର୍ତ୍ତି ରଖିଲେ ଦେବତାମାନେ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ଘରେ ଇଷ୍ଟଦେବଙ୍କୁ ପୂଜା କରୁଛନ୍ତି, ତେବେ ସେହି ଆସ୍ଥାନ ଉପରେ ସ୍ଵସ୍ତିକ ଚିହ୍ନ ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ପର୍ବରେ, ଯେପରିକି ନବରାତ୍ରରେ କଳସ ସ୍ଥାପନା, ଦୀପାବଳିରେ ଲକ୍ଷ୍ମୀଙ୍କ ପୂଜା ଆଦି ପର୍ବରେ ସ୍ଵସ୍ତିକ ଚିହ୍ନ ତିଆରି କରି ଦେବୀ ଦେବତାଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରାଯାଏ। ପୂଜା ସ୍ଥଳରେ ସ୍ଵସ୍ତିକ ଚିହ୍ନ କରି ତା ଉପରେ ପାଞ୍ଚ ଧାନ୍ୟ ବା ଦୀପ ଜଳାଇ ରଖିଲେ ଇଚ୍ଛା କରିଥିବା କାର୍ଯ୍ୟ ପୂରଣ ହୋଇଥାଏ। ମନୋକାମନା ପୂରଣ ପାଇଁ ମନ୍ଦିରରେ ଗାଈର ଗୋବରରେ ବା କୁଙ୍କୁମରେ ଓଲଟା ସ୍ଵସ୍ତିକ ଚିହ୍ନ ତିଆରି କରିବେ। ଯେବେ ମନୋକାମନା ପୂରଣ ହୋଇଯିବ, ସେଠାକୁ ଯାଇ ସଠିକ୍ ସ୍ଵସ୍ତିକ ଚିହ୍ନ କରିବେ। ପ୍ରତ୍ୟେକ ଦିନ ସକାଳେ ଉଠି ଆତ୍ମବିଶ୍ୱାସରେ ଭାବିବାକୁ ହେବ ଯେ ଘରକୁ ଲକ୍ଷ୍ମୀ ଆସିବେ। ସେଥିପାଇଁ ଘରକୁ ସଫାସୁତୁରା କରିବା ପରେ ଗାଧୋଇବେ। ଏହାପରେ ଘରର ପରିବେଶକୁ ସୁଗନ୍ଧିତ କରିବେ। ତାପରେ ପୂଜା କରିବା ପରେ ଦ୍ୱାର ପୂଜା କରିବେ। ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ସ୍ଵସ୍ତିକ ଚିହ୍ନ ତିଆରି କରି ପୂଜା କରନ୍ତୁ। ସ୍ଵସ୍ତିକ ଚିହ୍ନ ଉପରେ କିଛି ଅରୁଆ ଚାଉଳ ଲଗାଇ ଦିଅନ୍ତୁ। ଏହି ଉପାୟ କଲେ ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।